ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିରେ ଦୂର ହେଲା ଅଚଳାବସ୍ଥା। ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦରୁ ହଟିବା ପରେ ଆଜି କବି ସୂର୍ଯ୍ୟନଗର ଏନ୍ଏସିର କାମଚଳା ଦାୟିତ୍ୱ ଭାର ନେଇଛନ୍ତି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। ଗତମାସ 17 ତାରିଖରେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ପଡ଼ିଥିଲା ଅନାସ୍ଥା ଭୋଟ। ବିଜେଡି ସମର୍ଥିତ ଅଧ୍ୟକ୍ଷଙ୍କ ବିରୋଧରେ ଏନ୍ଏସିର 18 ୱାର୍ଡ ମଧ୍ୟରୁ 16 ବିଜେଡି ସମର୍ଥିତ କାଉନସିଲର ଭୋଟ ଦେଇ ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିଥିଲେ। ଅନାସ୍ଥା ଭୋଟ ପରଠାରୁ ଦୀର୍ଘ ଏକ ମାସ ଧରି ଏନ୍ଏସି ମୁରବୀ ବିହୀନ ହେବା ସହ ଅଚଳ ହୋଇପଡ଼ିଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଉପାଧ୍ୟକ୍ଷ ଏନ୍ଏସି ଦାୟିତ୍ୱ ନେଇଛନ୍ତି। ଉପାଧ୍ୟକ୍ଷ ନୂଆ ଦାୟିତ୍ୱ ନେବା ପରେ କାଉନସିଲରମାନେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।